ନମସ୍କାର, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମନ ଏବଂ ଚେତନା ଭିତରେ ଥିବା ପାର୍ଥକ୍ୟ ବିଷୟରେ ଜାଣିବା। ମନ କ'ଣ, ଚେତନା କ'ଣ, ମନର କାର୍ଯ୍ୟ କ'ଣ, ଚେତନାର କାର୍ଯ୍ୟ କ'ଣ, ଏ ବିଷୟରେ ଆଜି ଆମେ ଅତି ପ୍ରାଞ୍ଜଳ ଭାବରେ ବୁଝିବା। ତ ପ୍ରଥମେ ଜାଣିବା ମନ କ'ଣ। ମନ ହେଉଛି କଣ୍ଡିସନଡ କନସିୟସନେସ୍, ଅର୍ଥାତ୍ ବିଭିନ୍ନ ପ୍ରକାର ସଂସ୍କାରରେ ଗ୍ରସିତ ହୋଇଥିବା ଚେତନା ହେଉଛି ମନ, ବା ବିଭିନ୍ନ ପ୍ରକାର ବିଚାରରେ ଯୁକ୍ତ ହୋଇଥିବା ଚେତନା ହେଉଛି ମନ। ଯଦି ଚେତନାରେ କୌଣସି ପ୍ରକାର ବିଚାର ନାହିଁ, ତ ମନର ମଧ୍ୟ କୌଣସି ସତ୍ତା ନାହିଁ, ମନର କୌଣସି ଅସ୍ତିତ୍ୱ ନାହିଁ। ଆଉ ଯଦି ଚେତନାରେ ବିଚାର ଯୋଡ଼ି ହୋଇଗଲା ବା ଚେତନାରେ ବିଚାରର ଉପସ୍ଥିତି ଦେଖାଦେଲା, ତ ତାହା ମନରେ ପରିଣତ ହୋଇଗଲା। ଚେତନା କ'ଣ ନା ସଂସ୍କାର ଶୂନ୍ୟ ବା ବିଚାର ଶୂନ୍ୟ ମନ ହେଉଛି ଚେତନା। ଯେତେବେଳେ ମନରେ କୌଣସି ପ୍ରକାର ବିଚାର ନଥାଏ, ମନ ବିଚାର ଶୂନ୍ୟ ଅବସ୍ଥାରେ ରହିଥାଏ, ଏକଦମ ଜିରୋ ଷ୍ଟେଟ୍ରେ ମନ ରହିଥାଏ, ତ ସେତେବେଳେ ମନର ଏଇ ନିର୍ବିଚାର ଅବସ୍ଥା ହେଉଛି ଚେତନା। ମନ କେମିତି ନିଜର କାର୍ଯ୍ୟ ସମ୍ପାଦନ କରିଥାଏ ନା ନିଜଠାରେ ଥିବା ସଂସ୍କାର ଅନୁଯାୟୀ ମନ ନିଜର କାର୍ଯ୍ୟ ସମ୍ପାଦନ କରିଥାଏ। ଯେମିତି ସଂସ୍କାର ବା ଯେମିତି ବିଚାର ମନଠାରେ ରହିଥାଏ, ସେଇ ଅନୁଯାୟୀ ମନ ୱାର୍କ କରିଥାଏ, ସେଇ ଅନୁଯାୟୀ ମନ ବିହେଭ୍ କରିଥାଏ, ସେଇ ଅନୁଯାୟୀ ମନ ବ୍ୟବହାର ଦେଖାଇଥାଏ, କ୍ରିୟାଶୀଳ ହୋଇଥାଏ ବା ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଥାଏ। ମନ ସଂସ୍କାରିତ ହୋଇଥାଏ କେମିତି ନା ପରିବେଶରୁ। ଯେମିତି ପରିବେଶ ସେଭଳି ସଂସ୍କାର ମନରେ ଅଟୋମେଟିକାଲି ପ୍ରୋଗ୍ରାମିଂ ହେଇଯାଏ। ବିଭିନ୍ନ ପ୍ରକାର ପରିବେଶରୁ ବିଭିନ୍ନ ପ୍ରକାର ସଂସ୍କାର ମିଳିଥାଏ। ପ୍ରଥମେ ମାତୃଗର୍ଭରୁ କିଛି ସଂସ୍କାର ମିଳିଯାଏ, ପରେ ପରେ ବାପା ମାଆଙ୍କ ଠାରୁ, ପରିବାରରୁ, ଗୁରୁଜନମାନଙ୍କ ଠାରୁ, ସାହି ପଡ଼ିଶାରୁ, ସମାଜରୁ, ସ୍କୁଲ କଲେଜରୁ, ସାଙ୍ଗସାଥୀଙ୍କ ଠାରୁ, ବିଭିନ୍ନ ପ୍ରକାର ପୁସ୍ତକରୁ, ବିଭିନ୍ନ ପ୍ରକାର ଭିଡ଼ିଓରୁ, ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା, ଏମିତି ଅନେକ ଜାଗାରୁ ବିଭିନ୍ନ ପ୍ରକାର ଭଲ ଏବଂ ମନ୍ଦ ସଂସ୍କାର ମିଳିଯାଇଥାଏ। ତ ଏହି ସଂସ୍କାର ଗୁଡ଼ିକ ଚେତନାକୁ ଗ୍ରାସ କରି ଚେତନା ସହିତ ଯୋଡ଼ି ହେଇଯାଏ, ଫଳରେ ଶୁଦ୍ଧ ଚେତନା ଅଶୁଦ୍ଧ ହେଇଯାଏ। ଆଉ ଏ ଅଶୁଦ୍ଧ ଚେତନା ହେଉଛି ମନ। ତ ଆପଣ କହିପାରନ୍ତି ଯେ ଚେତନାରେ ଖରାପ ସଂସ୍କାର ଯୋଡ଼ି ହେଲେ ସିନା ତାହା ଅଶୁଦ୍ଧ ଚେତନା ହେବ, ମାତ୍ର ଚେତନାରେ ଯଦି ଭଲ ସଂସ୍କାର ଯୋଡ଼ି ହେଇଗଲା ତାହା କେମିତି ଅଶୁଦ୍ଧ ଚେତନାରେ ପରିଣତ ହେବ? ମନେକର କିଛି ଶୁଦ୍ଧ ଜଳରେ ଆମେ କିଛି ବିଷ ମିଶାଇଲେ, ତ ସେଇ ଜଳ ବର୍ତ୍ତମାନ କ'ଣ ହେଲା ନା ବିଷ ମିଶା ଜଳ। ତାହା ଆଉ ପିଓର ୱାଟର ହେଇକି ରହିଲା ନାହିଁ, ତାହା ଆଉ ଶୁଦ୍ଧ ଜଳ ହେଇକି ରହିଲା ନାହିଁ, ତାହା ଅଶୁଦ୍ଧ ଜଳ ହେଇଗଲା। ସେଇଭଳି ଯଦି ଆମେ କିଛି ବିଶୁଦ୍ଧ ଜଳରେ କିଛି କ୍ଷୀର ମିଶାଇବା, ତ ତାହା ବର୍ତ୍ତମାନ କ୍ଷୀର ମିଶା ଜଳରେ ପରିଣତ ହେଇଗଲା। ତାହା ଆଉ ପିଓର ୱାଟର ହେଇକି ରହିଲା ନାହିଁ, ବିଶୁଦ୍ଧ ଜଳ ହେଇକି ରହିଲା ନାହିଁ, ତାହା ଅଶୁଦ୍ଧ ଜଳ ହେଇକି ରହିଲା। ତେଣୁ ଚେତନାରେ ଯେକୌଣସି ପ୍ରକାର ସଂସ୍କାର ମିଶୁନା କାହିଁକି, ସେ ଶୁଦ୍ଧ ଚେତନା ଅଶୁଦ୍ଧ ହୋଇଯାଏ। ଆଉ ମନ ହେଉଛି ଅଶୁଦ୍ଧ ଚେତନା, କାହିଁକି ନା ସେଇ ଅଶୁଦ୍ଧ ଚେତନାରେ ସଂସ୍କାର ବା ବିଚାର ମିଶିକି ରହିଥାଏ। ତ ମନ ନିଜଠାରେ ଥିବା ସଂସ୍କାର ଅନୁଯାୟୀ କେମିତି ୱାର୍କ କରିଥାଏ, କେମିତି ବିହେଭ୍ କରିଥାଏ? ଆମ ସମାଜରେ ଏକ ସାଧାରଣ ସଂସ୍କାର ଥାଏ ଯେ ନିଜର ରକ୍ତ ସମ୍ପର୍କୀୟ ଭଉଣୀକୁ ବିବାହ କରିବା ଅନୁଚିତ ବା ନିଜର ରକ୍ତ ସମ୍ପର୍କୀୟ ଭଉଣୀକୁ ବିବାହ କରିବା ଏକ କୁତ୍ସିତ କାର୍ଯ୍ୟ। ଆମ ସମାଜରୁ ଏଭଳି ସଂସ୍କାର ଆମ ମନରେ ରହିଥାଏ। କିନ୍ତୁ ଆପଣ ଶୁଣିଥିବେ ଗୋଟେ ଗୋଟେ ଅଞ୍ଚଳରେ ନିଜର ମାମୁଁ ଝିଅକୁ ବିବାହ କରିବାର ପ୍ରାଥମିକତା ଦିଆଯାଇଥାଏ। ମାମୁଁଙ୍କ ଝିଅ ରକ୍ତ ସମ୍ପର୍କରେ ଭଉଣୀ ଲାଗିବ, କିନ୍ତୁ ସେ ଅଞ୍ଚଳରେ ସେ ଭଉଣୀକୁ ମ୍ୟାରେଜ୍ କରିବା ପାଇଁ ଫାଷ୍ଟ ପ୍ରିଫରେନ୍ସ ଦିଆଯାଇଥାଏ। ଏହା ହେଉଛି ସେଠିକା ଅଞ୍ଚଳର ସାମାଜିକ ସଂସ୍କାର। ତ ସେଠିକା ସମାଜରୁ ସେଠିକା ଲୋକ ସେଇଭଳି ସଂସ୍କାର ପାଉଥିବାରୁ ସେଠିକା ଲୋକଙ୍କ ମନ ସେଭଳି ସଂସ୍କାରକୁ ଉଚିତ ବୋଲି ଭାବି ନେଇଥାଏ ବା ସଠିକ୍ ବୋଲି ଭାବି ନେଇଥାଏ। କିନ୍ତୁ ଆମ ଅଞ୍ଚଳରେ ସେଭଳି ସଂସ୍କାର ନଥିବାରୁ ଯଦି କେହି ନିଜର ମାମୁଙ୍କ ଝିଅକୁ ମ୍ୟାରେଜ୍ କରେ, ତ ଏଭଳି ସଂସ୍କାରକୁ ଆମ ମନ ତୀବ୍ର ବିରୋଧ କରେ, ଏହା ବିରୋଧରେ ବିଦ୍ରୋହ କରିଥାଏ, ମନ ଭୀଷଣ ଭାବରେ ଆନ୍ଦୋଳିତ ହୋଇଥାଏ। ତ ମନରେ ଯେମିତି ସଂସ୍କାର ରହିଥାଏ, ସେଇ ଅନୁଯାୟୀ ମନ ରିଆକ୍ଟ କରିଥାଏ, ସେଇ ଅନୁଯାୟୀ ମନ କାର୍ଯ୍ୟ କରିଥାଏ, ସେଇ ଅନୁଯାୟୀ ମନ ବିହେଭ୍ ଦେଖାଇଥାଏ ବା ସେଇ ଅନୁଯାୟୀ ମନ ବ୍ୟବହାର ଦେଖାଇଥାଏ। ବର୍ତ୍ତମାନ ଆମେ ଜାଣିବା ମନର କାର୍ଯ୍ୟ କ'ଣ, ଚେତନାର କାର୍ଯ୍ୟ କ'ଣ। ଈଶ୍ୱରାଭିମୁଖୀ ହେବା ବା ଆତ୍ମାଭିମୁଖୀ ହେବା, ଏଥିରେ ମନର କୌଣସି ଭୂମିକା ନଥାଏ, ବରଂ ଏଥିରେ ଚେତନାର ହିଁ ଭୂମିକା ରହିଥାଏ। କାରଣ ସାଂସାରିକ କାର୍ଯ୍ୟରେ ମନର ଉପଯୋଗ ହୋଇଥାଏ ବା ମନର ଭୂମିକା ରହିଥାଏ। ପ୍ରେମ, ଭକ୍ତି, ଧ୍ୟାନ, ସାଧନା ଏସବୁ କାର୍ଯ୍ୟରେ ଚେତନାର ଉପଯୋଗ ହୋଇଥାଏ ବା ଚେତନାର ଭୂମିକା ରହିଥାଏ। ଆଉ ଯଦି ଆମେ ଚାହିଁବା, ଚେତନାକୁ ଆମେ ବିଭିନ୍ନ ଦିଗରେ ରିଡାଇରେକ୍ଟ କରିପାରିବା, ବିଭିନ୍ନ ଦିଗକୁ ଆମେ ପହଞ୍ଚାଇ ପାରିବା, କିନ୍ତୁ ମନକୁ ନୁହେଁ। ଯେମିତି ସୂର୍ଯ୍ୟଙ୍କ ରଶ୍ମିକୁ ଆମେ ବିଭିନ୍ନ ଦିଗରେ ପ୍ରତିଫଳିତ କରିପାରିବା, ବିଭିନ୍ନ ଦିଗକୁ ରିଫ୍ଲେକ୍ଟ କରିପାରିବା, ଯବକାଚ ଦ୍ୱାରା ଗୋଟେ ଜାଗାରେ କେନ୍ଦ୍ରୀଭୂତ କରାଇପାରିବା, ଠିକ୍ ସେଇଭଳି ଚୈତନ୍ୟ ରଶ୍ମି ଚେତନାକୁ ମଧ୍ୟ ଆମେ ବିଭିନ୍ନ ଦିଗରେ ନେଇପାରିବା। ସ୍ପେସିଆଲି ଆମର ଅନ୍ତର୍ଜଗତ ଭିତରକୁ, ଆମର ଅନ୍ତର ଆକାଶ ଭିତରକୁ ଆମେ ତାକୁ ପହଞ୍ଚାଇ ପାରିବା। ଆମ ଭିତରରେ ଥିବା ଶୂନ୍ୟତାରେ ଥିବା ଦିବ୍ୟ ପ୍ରକାଶ, ଦିବ୍ୟ ଧ୍ୱନି ଏବଂ ଚୈତନ୍ୟ ଆତ୍ମା ପର୍ଯ୍ୟନ୍ତ ମଧ୍ୟ ଆମେ ଆମ ଚେତନାକୁ ପହଞ୍ଚାଇ ପାରିବା, କିନ୍ତୁ ମନକୁ ନୁହେଁ। ମନକୁ ଯଦି ଆମେ ଏଇ ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ ଚେଷ୍ଟା କରିବା, ଈଶ୍ୱରାଭିମୁଖୀ ହେବାକୁ ଚେଷ୍ଟା କରିବା, ନିରାକାରରେ ଧ୍ୟାନ ଲଗାଇବା ପାଇଁ ଚେଷ୍ଟା କରିବା, ତ ମନ ବିଦ୍ରୋହ କରିଦେବ। କାହିଁକି ନା ମନ ହେଉଛି ବିଭିନ୍ନ ପ୍ରକାର ସାଂସାରିକ ସଂସ୍କାରରେ ଯୁକ୍ତ ହୋଇଥିବା ଅଶୁଦ୍ଧ ଚେତନା। ମନ କେମିତି କାର୍ଯ୍ୟ କରିଥାଏ, କେମିତି ବିହେଭ୍ ଦେଖାଇଥାଏ ନା ନିଜଠାରେ ଥିବା ସଂସ୍କାର ଅନୁଯାୟୀ। ମନଠାରେ କେଉଁ ପ୍ରକାର ସଂସ୍କାର ରହିଛି ନା ବିଭିନ୍ନ ପ୍ରକାର ସାଂସାରିକ ସଂସ୍କାର ରହିଛି। ତ ସାଂସାରିକ ସଂସ୍କାରର ବଶବର୍ତ୍ତୀ ହୋଇ ମନ ଆଧ୍ୟାତ୍ମିକ ମାର୍ଗକୁ ବିରୋଧ କରିବ, ସାଂସାରିକ କାର୍ଯ୍ୟକୁ ଉଚିତ ମନେ କରିବ। ତେଣୁ ମନ କହିବ, ମୁଁ କାହିଁକି ଈଶ୍ୱର ଆଭିମୁଖୀ ହେବାକୁ ଚେଷ୍ଟା କରିବି, ମୁଁ କାହିଁକି ଧ୍ୟାନ ମାର୍ଗରେ ଯିବାକୁ ଚେଷ୍ଟା କରିବି, ନିରାକାରରେ ଧ୍ୟାନ ଲଗାଇବାକୁ ଚେଷ୍ଟା କରିବି? ମୋର ଇନ୍ଦ୍ରିୟମାନଙ୍କୁ ଚରିତାର୍ଥ କରିବା ଦରକାର, ଇନ୍ଦ୍ରିୟ ତୃପ୍ତିରେ ମୁଁ ସୁଖ ଲାଭ କରିବା ଦରକାର, ମୋର କାମ ବାସନାକୁ ମୋର ଚରିତାର୍ଥ କରିବା ଦରକାର, ମୋର ଅଶ୍ଳୀଳ ଭିଡ଼ିଓ ଦେଖିବା ଦରକାର, ମୁଁ ଧ୍ୟାନ ମାର୍ଗରେ ଯିବି ନାହିଁ, ଈଶ୍ୱରାଭିମୁଖୀ ହେବି ନାହିଁ। ତ ନିରାକାରରେ ସଫଳ ଧ୍ୟାନ ଏଇ ଅଶୁଦ୍ଧ ଚେତନା ମନ ଦ୍ୱାରା କେବେ ବି ସମ୍ଭବ ନୁହେଁ, ବରଂ ନିରାକାରରେ ସଫଳ ଧ୍ୟାନ ବିଶୁଦ୍ଧ ଚେତନା ଦ୍ୱାରା ହିଁ ସମ୍ଭବ। ତେଣୁ ଆମକୁ ଏଇ ମନକୁ ଶୁଦ୍ଧ ଚେତନାରେ ପରିଣତ କରିବାର ଅଛି। କାହିଁକି ନା ଶୁଦ୍ଧ ଚେତନା ଦ୍ୱାରା ପ୍ରେମ, ଭକ୍ତି, ଧ୍ୟାନ, ସାଧନା ସମ୍ଭବ, ବ୍ରହ୍ମଙ୍କ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ। ତେଣୁ ଆମେ ମନକୁ କେମିତି ଶୁଦ୍ଧ ଚେତନାରେ ପରିଣତ କରିବା ନା ସଦ୍ଗୁରୁଙ୍କର ବା ଇଷ୍ଟଦେବଙ୍କର ଧାରଣା ଦ୍ୱାରା ବା ସଦ୍ଗୁରୁ ବା ଇଷ୍ଟଦେବଙ୍କୁ ବାର ବାର ସ୍ମରଣ କରିବା ଦ୍ୱାରା ମନରୁ ସାଂସାରିକ ବିଚାର ଗୁଡ଼ିକ, ସାଂସାରିକ ସଂସ୍କାର ଗୁଡ଼ିକ ଧୀରେ ଧୀରେ ହଟି ମନ ଶୁଦ୍ଧ ହୋଇଯାଏ ଏବଂ ବିଶୁଦ୍ଧ ଚେତନାରେ ପରିଣତ ହୋଇଯାଏ। ଆଉ ଯେଉଁ ମନ ଆଗରୁ ଈଶ୍ୱରାଭିମୁଖୀ ହେବା ପାଇଁ ବିରୋଧ କରୁଥିଲା, ଧ୍ୟାନ ମାର୍ଗରେ ଯିବା ପାଇଁ ବିରୋଧ କରୁଥିଲା, ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ବିରୋଧ କରୁଥିଲା, ବର୍ତ୍ତମାନ ସେଇ ମନ ଶୁଦ୍ଧ ଚେତନାରେ ପରିଣତ ହୋଇଗଲା ପରେ ଅକ୍ଳେଶରେ, ଅନାୟାସରେ, ଅତି ସହଜରେ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଆଗ୍ରହ ପ୍ରକାଶ କରିବ, ନିରାକାରରେ ଧ୍ୟାନ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିବ। ମନରୁ ବିଭିନ୍ନ ପ୍ରକାର ସାଂସାରିକ ସଂସ୍କାର ହଟିଗଲା, ବିଭିନ୍ନ ପ୍ରକାର ବିଚାର ହଟିଗଲା, ମନ ବର୍ତ୍ତମାନ ଶୁଦ୍ଧ ଚେତନାରେ ପରିଣତ ହୋଇଗଲା। ତ ଏଇ ମନ ଶୁଦ୍ଧ ଚେତନାରେ ପରିଣତ ହୋଇଗଲା ପରେ ତାହା ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଆଗ୍ରହୀ ହେବ କେମିତି ନା ନିଜଠାରେ ବା ନିଜ ଭିତରର ଶୂନ୍ୟତାରେ ଥିବା ଦିବ୍ୟ ଧ୍ୱନିକୁ ଆମେ ଯଦି ଶୁଣିବାକୁ ଚେଷ୍ଟା କରିବା, ତ ଏଥିରେ ଚେତନାରେ ଏକ ଅନୁଭବ ଆସିବ ଏବଂ ଏଇ ଅନୁଭବ ଚେତନାକୁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ପ୍ରେରଣା ଯୋଗାଇବ। ବର୍ତ୍ତମାନ ଚେତନା ଜ୍ଞାନ ଏବଂ ଭକ୍ତି ମାର୍ଗରେ ଯିବା ପାଇଁ ଆଗ୍ରହ ପ୍ରକାଶ କରିବ। ତ ମୋଟ ଉପରେ ଶୁଦ୍ଧ ଚେତନାରେ ସଂସ୍କାର ବା ବିଚାର ଯୁକ୍ତ ହୋଇଗଲେ ତାହା ଅଶୁଦ୍ଧ ଚେତନାରେ ପରିଣତ ହୋଇଯାଏ ଏବଂ ଏ ଅଶୁଦ୍ଧ ଚେତନା ହେଉଛି ମନ, ଆଉ ମନର ସଂସ୍କାର ଶୂନ୍ୟ ବା ବିଚାର ଶୂନ୍ୟ ଅବସ୍ଥା ହେଉଛି ଚେତନା। ସାଂସାରିକ କାର୍ଯ୍ୟରେ ମନର ଉପଯୋଗ ହୋଇଥାଏ, ମାତ୍ର ପ୍ରେମ, ଭକ୍ତି, ଧ୍ୟାନ, ସାଧନା ଆଦି କାର୍ଯ୍ୟରେ ଚେତନାର ଉପଯୋଗ ହୋଇଥାଏ। ତ ଆଶା କରୁଛି ଆଜିର ଏ ଭିଡ଼ିଓରୁ ଆପଣ ମନ ଏବଂ ଚେତନା ଭିତରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ବୁଝିପାରିଥିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।